ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଇନ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭଲ ଫୁଲ୍ ଟାଇମ୍ ଜବ୍ଟି ଆଣିକି ଆସିଛି, ଯେଉଁଥିରେ ଓଡ଼ିଶାର ସମସ୍ତ ଭାଇ ଭଉଣୀ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇ ଜବ୍ ନୋଟିଫିକେସନ୍ଟି ରହୁଛି Collector and District Magistrate, Keonjhar. Friends, ଏଇଥିରେ ଆପଣଙ୍କର ରହୁଛି ଇନିସିଆଲ୍ ଆପଏଣ୍ଟି ଟିଚର୍ସମାନଙ୍କ ପାଇଁ ଭ୍ୟାକେନ୍ସି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓଟିକୁ ଡିଟେଲ୍ସରେ ଦେଖିବା ଏବଂ ବାକି ସବୁ ଡିଟେଲ୍ସ କ'ଣ ରହୁଛି ଜାଣିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଯେବେ ବି ନୂଆ ଜବ୍ ନୋଟିଫିକେସନ୍ ଆସିବ, ଆପଣ ଇଜିଲି ନୋଟିଫିକେସନ୍ଟି ପାଇପାରିବେ, ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଡିଟେଲ୍ସ ସବୁ ଜାଣିବା। ୟେସ୍ ଫ୍ରେଣ୍ଡସ୍, ଯେମିତିକି ଆମେ ଜାଣିଥିଲୁ, ଏଇ ଜବ୍ ନୋଟିଫିକେସନ୍ଟି ଆମର Office of the Collector and District Magistrate, Keonjhar ତରଫରୁ ଅଛି, ଯେଉଁଟାକି SC, ST and SC Development Section ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ୟାର ଭ୍ୟାକେନ୍ସି କେଉଁଥିପାଇଁ ରହୁଛି। ଫ୍ରେଣ୍ଡସ୍, ଯେମିତିକି ଆପ୍ଲିକେସନରେ ମେନସନ୍ ହେଇଛି, ଏଇଥିରେ ଆପଣଙ୍କର ଆମର ରହୁଛି ଇନିସିଆଲ୍ ଆପଏଣ୍ଟି ଅଫ୍ ଟିଚର୍ସ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଇ ଦିଆଯାଉଛି କି ରିଟେନ୍ ଏକ୍ଜାମିନେସନ୍ଟେ ହେବ। ତ ଆପଣଙ୍କର ଅଫଲାଇନ୍ ଏକ୍ଜାମିନେସନ୍ରେ ହେବ ଆଣ୍ଡ ଏଇ ନୋଟିଫିକେସନ୍ଟି ରହୁଛି ଆପଣଙ୍କର ଇନିସିଆଲ୍ ଆପଏଣ୍ଟି ଟିଚର୍ସ। ତ ଯେଉଁମାନେ କି କ୍ୟାଟେଗୋରୀ ଅଫ୍ ଟିଚିଂ ପୋଷ୍ଟ ରହୁଛି ST and SC Development ଡିପାର୍ଟମେଣ୍ଟରେ। ତ ଆସନ୍ତୁ ଦେଖିବା name of the teaching post କ'ଣ ରହୁଛି, category wise vacancy କେତେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। Name of the teaching post ଆମର ରହୁଛି BA BEd ପାଇଁ ଏସ୍ସିରେ ୱାନ୍ ସିଟ୍ସ ରହୁଛି, ଏସ୍ଟିର ୱିମେନ୍ରେ ଦୁଇଟା ସିଟ୍ସ ରହୁଛି, ଏସ୍ସିରେ one seat, SC women one seat, SEBC ପାଇଁ no seats, SEBC women ପାଇଁ ନୋ ସିଟ୍ସ, ଅନରିଜର୍ଭ ପାଇଁ ଫାଇଭ୍ ସିଟ୍ସ, ଅନରିଜର୍ଭ ୱିମେନ୍ ପାଇଁ ଟୁ ସିଟ୍ସ। ତ ଟୋଟାଲ୍ ଆମର 12 ନମ୍ବର ଅଫ୍ ସିଟ୍ସ ରହୁଛି। ନେକ୍ସଟ ଆମର ରହୁଛି ଫ୍ରେଣ୍ଡସ୍ BSc BEd PCM ପାଇଁ, BSc BEd PCM, ଯେଉଁଥିପାଇଁ ଏସ୍ଟିରେ ୱାନ୍ ସିଟ୍ସ, ଏସ୍ସିରେ ନୋ ସିଟ୍ସ, ଏସ୍ସି ୱିମେନ୍ରେ ଦୁଇଟା ସିଟ୍ ରହୁଛି, ଅନରିଜର୍ଭ ପାଇଁ ଟୁ ସିଟ୍ସ, ଅନରିଜର୍ଭ ୱିମେନ୍ ପାଇଁ one seat and total number of seats ରହୁଛି six number of seats. Next ଏମିତି ଆମର ରହୁଛି BS BEd CBZ, ଯେଉଁଥିରେ ୱାନ୍ ସିଟ୍ସ ଅଫ୍ ଅଛି ଏସ୍ସି ୱିମେନ୍ ପାଇଁ, ଏସ୍ସି ମେନ୍ ପାଇଁ ଦୁଇ ସିଟ୍ସ ରହୁଛି। ତ ଏମିତି ସବୁ ହିନ୍ଦୀ ପୋଷ୍ଟ ପାଇଁ କେତୋଟି ସିଟ୍ ରହୁଛି, ଆପଣ ନିଜ କ୍ୟାଟେଗୋରୀ ୱାଇଜ୍ ଚେକ୍ କରିପାରିବେ, ନିଜ ପୋଜିସନ୍ ଭ୍ୟାକେନ୍ସି ଆପଣ ଦେଖିପାରିବେ। ତ ପୋଷ୍ଟ ଗୁଡ଼ିକ ବାସ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁଟାକି ହିନ୍ଦୀ ରହୁଛି ଫ୍ରେଣ୍ଡସ୍, ସଂସ୍କୃତ ଅଛି, ISC CT ଅଛି, ଫିଜିକାଲ୍ ଏଜୁକେସନାଲ୍ ଟିଚର୍ ଅଛି, ଯେଉଁଟାକି ପେଟ୍ ରହୁଛି ତା'ର ସର୍ଟ। ତ ୟାର ଛଅଟା ସିଟ୍ସ ରହୁଛି। ଏମିତି ସବୁ ଡିଟେଲ୍ସ ମେନସନ୍ ହେଇଛି ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ। ତ ଟୋଟାଲ୍ ନମ୍ବର ଅଫ୍ ସିଟ୍ସ କେତେ ଅଛି ଆଣ୍ଡ ଆପଣ ନିଜ କ୍ୟାଟେଗୋରୀ ୱାଇଜ୍ ଆପଣ ଚେକ୍ କରିପାରିବେ। ତ ଆସନ୍ତୁ ଦେଖିବା ଫ୍ରେଣ୍ଡ, ନେକ୍ସଟ ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଏଲିଜିବିଲିଟି କ୍ରାଇଟେରିଆରେ as per every post for the government ଆମର ରହୁଛି କି he or she must be a Indian citizen, and ଯେହେତୁ କି ଏଇଟା ଓଡ଼ିଶାରେ ଭ୍ୟାକେନ୍ସି ରହୁଛି, ତ ଫ୍ରେଣ୍ଡସ୍ ଆପଣ ମ୍ୟାଣ୍ଡେଟରୀ ରହିବ to speak, read and write Odia ରହିବ ଫ୍ରେଣ୍ଡସ୍, ଯେଉଁଥିରେ ଗୋଟିଏ ପାଷ୍ଟ ହେଇ ଆପଣ ପାସିଂ କରିଥିବେ ଓଡ଼ିଆ ଟେଷ୍ଟ ଏକ୍ଜାମିନେସନ୍, ଯେଉଁଟାକି ME school ଷ୍ଟାଣ୍ଡାର୍ଡ଼ରେ conducted by School and Mass Education। ଆପଣଙ୍କ ପାଖରେ ଗୋଟେ ଓଡ଼ିଆ ସାର୍ଟିଫିକେସନ୍ ମ୍ୟାଣ୍ଡେଟରୀ ରହିବ ଆଣ୍ଡ ଆପଣଙ୍କୁ speak, read and write Odia mandatory ରହିବ ଫ୍ରେଣ୍ଡସ୍। ନେକ୍ସଟ ଆପଣଙ୍କର ରହୁଛି Bachelor in Arts, Commerce, Science with bachelor degree in education ରହିବ ଫ୍ରେଣ୍ଡସ୍। ତ ଏମିତି ସବୁ ଡିଟେଲ୍ସ ଅଛି, ଆପଣ ଦେଖିପାରିବେ। ଆପଣଙ୍କ ରହୁଛି he or she must not have one or more than one spouse living, ମାନେ ଆପଣଙ୍କ ଲାଇକ୍ ଯଦି ମେଲ୍ ଅଛନ୍ତି, ତାଙ୍କ ଗୋଟେ ହିଁ ୱାଇଫ୍ ରହିବେ, not more than one, and ଯଦି ଫିମେଲ୍ ଅଛି, then single husband, not more than one husband. ତ ଏଇଟା ମ୍ୟାଣ୍ଡେଟରୀ ରହୁଛି ଏଲିଜିବିଲିଟି କ୍ରାଇଟେରିଆ ପାଇଁ, ତ ଆପଣ ଦେଖିପାରୁଥିବେ। ଆଣ୍ଡ ନେକ୍ସଟ ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ ଅଛି, ଆପଣଙ୍କୁ OTET examination pass କରିବାକୁ ହେବ, ଯେଉଁଟାକି କଣ୍ଡକ୍ଟ ହେଉଛି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ, BSE ତରଫରୁ, and must have passed OSSTET examination. ତ ଏମିତି ସବୁ ଡିଟେଲ୍ସ ରହୁଛି କି OTET exam, OSSTET examination, ଏଗୁଡ଼ାର ସବୁ ପାସ୍ କରିଥିବା ଦରକାର। ବାକି ସବୁ ଏଜ୍ ଲିମିଟ୍ କ'ଣ ରହୁଛି, ଆସନ୍ତୁ ଦେଖିବା। ଏଜ୍ ଲିମିଟ୍ଟି ଆମର ରହୁଛି below 32 years and above 21 years, ଯେଉଁଟାକି ଆପଣଙ୍କୁ ଦେଖନ୍ତୁ ଏଠି ମେନସନ୍ ହେଇଛି ବହୁତ ଭଲରେ, below 32 years and above 21 years of age.
ଆଜ୍ ଡେଟ୍ଟା ଯେଉଁଟାକି 30/11/2021 ଆକର୍ଡ଼ିଂରେ ଆପଣ ଏବଭ୍ 21 ରହିବା ମ୍ୟାଣ୍ଡେଟରୀ ଅଛି ଆଣ୍ଡ ବିଲୋ 32 ଇୟର୍ସ ରହୁଛି। ଆଣ୍ଡ ଏଜ୍ ରିଲାକ୍ସେସନ୍ କିଛି ମିଳିଯିବ କ୍ୟାଣ୍ଡିଡେଟ୍ସମାନଙ୍କୁ, ଯେଉଁମାନେ ST, SC, SEBC, OBC and women କ୍ୟାଟେଗୋରୀକୁ friends 5 ଇୟର୍ସର age relaxation ମିଳୁଛି, and in case of physically handicap ଯେଉଁମାନେ ରହୁଛନ୍ତି ତାଙ୍କୁ 10 years of age relaxation ମିଳୁଛି। ତ ଆପଣ ୟାକୁ ବି ନିଜ ଆକର୍ଡ଼ିଂ, ନିଜ ପ୍ରେଫରେନ୍ସ ୱାଇଜ୍ ଆପଣ ଦେଖିପାରିବେ କି ଯଦି ଆପଣ ST, SC, SEBC, OBC and women କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଆପଣ ବହୁତ ଇଜିଲି 5 ଇୟର୍ସର ଏଜ୍ ରିଲାକ୍ସେସନ୍ ପାଇପାରିବେ, ଆଣ୍ଡ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଗ୍ରୁପ୍ରେ ଯାଉଛନ୍ତି ତାହେଲେ 10 years of age relaxation ପାଇପାରିବେ। But overall above 21 years ରହିବାକୁ ମ୍ୟାଣ୍ଡେଟରୀ ଅଛି and below 32 years for rest of the peoples. Next ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଫ୍ରେଣ୍ଡସ୍, ପୋଷ୍ଟ ୱାଇଜ୍ ଆସନ୍ତୁ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମର ରହୁଛି post wise BA, BEd, TGT arts ପୋଷ୍ଟଟି ପାଇଁ ଆମର ରହୁଛି bachelor degree in commerce, Shastri Sanskrit degree or 4 years of integrated BA, BEd. ବାକି ସବୁ ଡିଟେଲ୍ସ ଏଇଠି ମେନସନ୍ ଅଛି ଫ୍ରେଣ୍ଡସ୍ କି କେଉଁ କେଉଁ କମ୍ପଲସରି ସବଜେକ୍ଟରେ ପାସିଂ ଦରକାର। ଏମିତି ପୋଷ୍ଟ ୱାଇଜ୍ ଆପଣଙ୍କ ମେନସନ୍ କରାଯାଇଛି। BSc, BEd, TGT science, PCM and TGT science ସିବିଜେଡ଼୍ରେ କ'ଣ କ୍ୱାଲିଫିକେସନ୍ ଦରକାର ଏଠି ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ। ନେକ୍ସଟ କ୍ଲାସିକାଲ ଟିଚର ସଂସ୍କୃତ ପାଇଁ କ'ଣ ଅଛି, ଏଠି ଆପଣ ଦେଖିପାରୁଥିବେ କି degree with Sanskrit or Shastri Sanskrit with minimum 50 marks. Next ଅଛି ହିନ୍ଦୀ ଟିଚର ଫ୍ରେଣ୍ଡସ୍। ତ ତାର ବି ଡିଟେଲ୍ ସବୁ ଦେଖିପାରୁଥିବେ କି ଆଇଦର ଅର୍ କ'ଣ କ୍ୱାଲିଫିକେସନ୍ ଦରକାର, ଫିଜିକାଲ୍ ଏଜୁକେସନାଲ୍ ଟିଚର ପାଇଁ କ'ଣ କ୍ୱାଲିଫିକେସନ୍, ISC CT ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି, ଏଗୁଡ଼ା ସବୁ ଏଇଠି ମେନସନ୍ ଅଛି। ତ ମୁଁ ଏଇ PDFଟିର ଲିଙ୍କଟିକୁ ବି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଥିବି, ଯେହେତୁ ଆପଣ ଇଜିଲି ଦେଖିପାରିବେ। ଆଣ୍ଡ ଯଦି ନେକ୍ସଟ ବି ଆପଣଙ୍କୁ କିଛି ଡାଉଟ୍ ରହୁଛି, ତ ଆମ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ସେଇଠି ଜବ୍ସ ପେଜ୍ରେ ଆପଣ ଦେଖିପାରିବେ। ପ୍ରତି ଜବ୍ସ ନୋଟିଫିକେସନ୍ର ଆମର ମେନସନ୍ କରାହେଇଛି ଡିଟେଲ୍ସ, ଆପଣ ସେଇଠି ବି ମଧ୍ୟ ପଢ଼ିପାରିବେ। ନେକ୍ସଟ ଆମର କିଛି ରିଜର୍ଭେସନ୍ ସବୁ ରହୁଛି, ତାକୁ ବି ଆପଣ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଏଇଠି ପଢ଼ିପାରିବେ। ଏଇ PDFଟିରେ ଆପଣ ଜାଣିପାରିବେ କି କ'ଣ ସବୁ ରିଜର୍ଭେସନ୍ ରହୁଛି। ଆମର କିଛି ରିମୁନେରେସନ୍ ସାଲେରୀ ରହୁଛି ଫ୍ରେଣ୍ଡସ୍, ଯେଉଁଟାକି ଆମର ପର୍ଟିକୁଲାର ପୋଷ୍ଟ ପାଇଁ ପର୍ଟିକୁଲାର ସାଲେରୀଟି ରହୁଛି, ଯେଉଁଟା ଆପଣ ଫ୍ରେଣ୍ଡସ୍ ବହୁତ ଭଲ ରହୁଛି। ଆପଣଙ୍କ କନସଲିଡେଟେଡ଼ ରିମୁନେରେସନ୍ ପାଉଛନ୍ତି, like total in hand salary ଆପଣ ପାଇପାରିବେ। ଆପଣଙ୍କ ସାଲେରୀରୁ କିଛି ବି ଡିଡକ୍ସନ୍ ହେବନି। ଯେଉଁ ସାଲେରୀଟା ଆସିବ ଆପଣଙ୍କ ଟୋଟାଲ୍ ଇନ୍ ହ୍ୟାଣ୍ଡ ଆପଣ ପାଉଛନ୍ତି। ତ friends, trained graduate teacher science or arts ପାଇଁ ଆପଣ ପାଉଛନ୍ତି 25,300। Hindi Sanskrit teacher ପାଇଁ ଆପଣ ପାଉଛନ୍ତି 25,300। IA, ISC or CT ପାଇଁ 15,000 and for PET, physical educational teacher ପାଇଁ 13,800। ତ ଏମିତି ସବୁ ଆପଣ monthly consolidated remuneration means total in hand ସାଲାରୀଟି ପାଇପାରୁଛନ୍ତି। ନେକ୍ସଟ ଆସନ୍ତୁ ଦେଖିବା ୟାର ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହୁଛି। ଫ୍ରେଣ୍ଡସ୍, ଆମର ସିଲେକ୍ସନ୍ ପ୍ରୋସିଜିଅରରେ କ'ଣ ଏକ୍ଜାମ୍ଟି ଆମର ରିଟନ୍ ଏକ୍ଜାମିନେସନ୍ ହେବ। ଏକ୍ଜାମ୍ଟି ଆମର ରିଟନ୍ ଏକ୍ଜାମିନେସନ୍ ରହୁଛି, ଯେଉଁଥିରେ କି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଟୋଟାଲ୍ 100 ମାର୍କସର ରହୁଛି, ବେସ୍ଡ ଅନ୍ OMR ରହୁଛି। ଫ୍ରେଣ୍ଡ, ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଆକର୍ଡ଼ିଂ ଟୁ ଆପଣଙ୍କ ପୋଷ୍ଟ କ୍ୱାଲିଫିକେସନ୍ ହିସାବରେ ଆପଣ ପୋଷ୍ଟରେ ଯାଇକି କ୍ୱାଲିଫିକେସନ୍ ଦେଖିବେ, ଯେଉଁଟା ଆପଣଙ୍କ ପାଇଁ ଏଲିଜିବିଲିଟି ମ୍ୟାଚ୍ କରୁଛି। ତ ସେଇ ହିସାବରେ ଯେଉଁମାନେ ସର୍ଟଲିଷ୍ଟ ହେଉଛନ୍ତି, ସେ ଗୋଟେ ରିଟନ୍ ଏକ୍ଜାମିନେସନ୍ ଆପିୟର କରିବେ, ଯେଉଁଟାକି MCQ ପ୍ୟାଟର୍ନରେ ଥିବ and based on OMR ଥିବ। ତ ସିଲେକ୍ସନ୍ ଯେଉଁଟା ହେବ ସେଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି ତରଫରୁ ହେବ କେଉଁଝରରେ, ଯେଉଁଟାକି inspect of by the Keonjhar of selection committee headed by the collector and district magistrate in Keonjhar with Inspector of School SSD, Keonjhar District Inspector of School SSD, Keonjhar District Welfare, ଏମିତି ସବୁ ତାଙ୍କ ହିସାବରେ ଏଇ ସିଲେକ୍ସନ୍ କ୍ରାଇଟେରିଆଟି ଚେକ୍ କରାଯିବ। ଆଉ ଆପଣଙ୍କ ଏଇଠି ଦେଖନ୍ତୁ, ଯେମିତିକି ମେନସନ୍ କରାହେଇଛି, ମିନିମମ୍ କଟ୍ ଅଫ୍ଟି ଆପଣଙ୍କର କିଛି ରହୁଛି, ଯେଉଁଟାକି ଅନରିଜର୍ଭ ପାଇଁ 35 ରହୁଛି and reserve category is 30 ରହୁଛି out of the total 100 marks. 100 ମାର୍କସରେ ଆପଣଙ୍କ କଟ୍ ଅଫ୍ ମାର୍କସ୍ ରହୁଛି, ଯେଉଁଟାକି ଅନରିଜର୍ଭ ପାଇଁ 30 ଆଣ୍ଡ ରିଜର୍ଭ ପାଇଁ ରହୁଛି 30। ଆଣ୍ଡ ପ୍ରେଫରେନ୍ସ ଦିଆଯିବ ଯେଉଁ କ୍ୟାଣ୍ଡିଡେଟ୍, ପ୍ରେଫରେନ୍ସ ବେସିକାଲି ସେଇ କ୍ୟାଣ୍ଡିଡେଟ୍ସକୁ ମିଳିବ ଯେଉଁମାନେ କେଉଁଝର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ତ ଏଇଟା ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ ରହୁଛି ଫ୍ରେଣ୍ଡ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କେଉଁଝର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି ତାଙ୍କୁ ପ୍ରେଫରେନ୍ସଟି ମିଳିପାରେ। ତ ଯେଉଁମାନେ କେଉଁଝରରେ ଅଛନ୍ତି ସେ ମଧ୍ୟ ଆପ୍ଲାଏ କରନ୍ତୁ ଆଣ୍ଡ ଏହାର ବହୁତ ଫାଇଦା ଉଠାଇ ପାରିବେ ଆପଣ ଫ୍ରେଣ୍ଡସ୍। ଏଥିରେ କିଛି ପଏଣ୍ଟସ୍ ଅଛି କି ଯଦି ଦି ପର୍ସନ୍, ଦି କ୍ୟାଣ୍ଡିଡେଟ୍ ସେମ୍ ମାର୍କସ୍ ସିକ୍ୟୋର କଲେ ତ କାହାକୁ ଏବଭ୍ ରଖାଯିବ, କ'ଣ ପ୍ରୋସିଜିଅର୍ ଅଛି, କିଛି ଟାଇ ହେଲେ କ'ଣ ହେବ, ସେ କଣ୍ଡିସନ୍ ଗୁଡ଼ିକ ମଧ୍ୟ ଏଇଠି ମେନସନ୍ କରାହେଇଛି, ଆପଣ ଦେଖିପାରିବେ। ଆଣ୍ଡ ନେକ୍ସଟ ଆପ୍ଲିକେସନ୍ ଫର୍ମଟି ଯେଉଁଟା ଆପଣ ସବମିଟ୍ କରିବେ, ତ ତାକୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେନି, ଆପଣଙ୍କୁ ଅଫଲାଇନ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ତ ତା ସହିତ କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିବେ, ଏଇଠି ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ। ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଯାହା ବି ଆପଣଙ୍କୁ ଆଟାଚ୍ କରିବାକୁ ହେବ, ଏଇଠି କ୍ଲିୟରଲି ମେନସନ୍ କରାହେଇଛି। ଆପଣ ଏହାକୁ କ୍ଲିୟରଲି ପଢ଼ନ୍ତୁ ଆଉ ବିଲକୁଲ ବି ଭୁଲନ୍ତୁନି ଡକ୍ୟୁମେଣ୍ଟସକୁ। ଯଦି ଆପଣ କିଛି ବି ଡକ୍ୟୁମେଣ୍ଟସ୍ ଭୁଲୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ ହେଇପାରେ ଫ୍ରେଣ୍ଡସ୍। ତ ଆପଣଙ୍କ ମୋଡ଼ ଅଫ୍ ଆପ୍ଲିକେସନ୍ ମୁଁ ଯେମିତିକି ଆପଣଙ୍କୁ କହିଥିଲି କି ଆପଣଙ୍କୁ ଅଫଲାଇନ୍ ହିଁ ସବମିଟ୍ କରିବାକୁ ପଡ଼ିବ। ତ ଏଇଠି ଆଡ୍ରେସଟି ମେନସନ୍ କରାହେଇଛି, District Welfare Officer, Keonjhar, at Collectorate Campus, Post Keonjhar, District Keonjhar, PIN 758001, Odisha. ତ ଏଇଟାକୁ ଆପଣଙ୍କୁ ବାଇ ପୋଷ୍ଟ ୟା ତ ଫିର୍ ସ୍ପିଡ଼ ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ହେବ, ଯେଉଁଟାକି 4 ଫେବୃଆରୀ 2022 ସନ୍ଧ୍ୟା 5ଟା ପୂର୍ବରୁ। ତ ଏଇଟା ମନେ ରଖନ୍ତୁ ଆଡ୍ରେସଟି ଫ୍ରେଣ୍ଡ, ୟା ତ ଆପଣ PDFଟିରେ ଯାଇକି ଆପଣ ନୋଟ୍ ଡାଉନ୍ କରନ୍ତୁ ଏଇ ଆଡ୍ରେସଟି ଆଣ୍ଡ ଆପଣ ଆପ୍ଲିକେସନ୍ ଫର୍ମରେ ବାକି ସବୁ ଡକ୍ୟୁମେଣ୍ଟସକୁ ଆଟାଚ୍ କରିକି ଏଇ ଡେଟ୍ରେ ଆପଣ ପଠାଇବା, ଏଇ ଡେଟ୍ ସେମ୍ 4 ଫେବୃଆରୀ 2022 ୟା ତା ପୂର୍ବରୁ ପଠାଇବାକୁ ନିହାତି ଚେଷ୍ଟା କରନ୍ତୁ। ତାପରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ପହଞ୍ଚିବ, ସେ ତାକୁ କନସିଡ଼ର କରାଯିବନି। ତ ଆପଣ 4 ଫେବୃଆରୀ 2022 ତକ ହିଁ ସନ୍ଧ୍ୟା 5ଟା ସମୟ ତକ ହିଁ ଏଇ ଆଡ୍ରେସଟିରେ ଆପଣଙ୍କ ଆପ୍ଲିକେସନଟି ସବମିଟ୍ କରିଦିଅନ୍ତୁ। ଏହା ସହ ୟାର ଆପ୍ଲିକେସନ୍ ଫର୍ମଟି ବି ଏଇଠି ଆଟାଚ୍ ହେଇଛି ଫ୍ରେଣ୍ଡସ୍। ତ for the appointee of teacher, ତ ଆପଣ କେଉଁ ପୋଷ୍ଟଟି ପାଇଁ ଆପ୍ଲାଏ କରୁଛନ୍ତି, ଏଇଠି ଟିକ୍ କରିବେ। କିଛି ବି ପୋଷ୍ଟ ଏଇଠି ସବୁ ମେନସନ୍ ହେଇଛି, ଆପଣ ଦେଖିପାରୁଥିବେ। ସେଇ ଆକର୍ଡ଼ିଂ ଆପଣ ଟିକ୍ କରିବେ ଆଣ୍ଡ ଆପଣ ଫର୍ମଟି ଫିଲ୍ଅପ୍ କରିବେ ନିଜ ଏଲିଜିବିଲିଟି କ୍ରାଇଟେରିଆକୁ ମ୍ୟାଚ୍ କରିକି। ତ ଫ୍ରେଣ୍ଡ, ଏହା ସହ ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ପୁଣି ଦେଖା ହେବ ଫ୍ରେଣ୍ଡସ୍ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।